ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ପଞ୍ଚମ ଶ୍ରେଣୀର ସାମାଜିକ ପଢ଼ିବା। ପୂର୍ବ କାଳାଂଶରେ ଆମେ କ'ଣ ପଢ଼ିଥିଲେ? ରାଜ୍ୟ ସରକାରଙ୍କର ଅଙ୍ଗ ବିଷୟରେ, କେନ୍ଦ୍ର ସରକାରଙ୍କର ଅଙ୍ଗ ବିଷୟରେ ପଢ଼ିଥିଲେ। ଆମ ଦେଶର ଆଇନ କିପରି ଗଢ଼ାଯାଏ ଓ କାର୍ଯ୍ୟକାରୀ ହୋଇଥାଏ? ଆମ ଦେଶରେ ଆଇନ ଗଢ଼ିବା ପାଇଁ ପାର୍ଲାମେଣ୍ଟ ବା ସଂସଦ ରହିଛି। କ'ଣ ରହିଛି? ଆଇନ ଗଢ଼ିବା ପାଇଁ ପାର୍ଲାମେଣ୍ଟ ବା ସଂସଦ ରହିଛି। ଏଥିରେ ଦୁଇଟି ସଭା ଅଛି। ଗୋଟିଏ ହେଲା ଲୋକସଭା ଓ ଅନ୍ୟଟି ହେଲା ରାଜ୍ୟସଭା। ରାଷ୍ଟ୍ରପତି ମଧ୍ୟ ପାର୍ଲାମେଣ୍ଟର ଏକ ଅଂଶ। ଆସ, ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କ ବିଷୟରେ କିଛି ଜାଣିବା। ଲୋକସଭାର ସଭ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବରେ ରାଜ୍ୟମାନଙ୍କ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କେତେକ ସଦସ୍ୟଙ୍କୁ ରାଷ୍ଟ୍ରପତି ମନୋନୟନ କରନ୍ତି। ଲୋକସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ସେହି ଦଳ ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଷ୍ଟ୍ରପତି କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଅନ୍ତି। ସବୁ ମନ୍ତ୍ରୀମାନଙ୍କୁ ନେଇ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଢ଼ାଯାଏ। ପ୍ରଧାନମନ୍ତ୍ରୀ ସେମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରନ୍ତି। ପ୍ରତ୍ୟେକ ମନ୍ତ୍ରୀ ନିଜ ନିଜ ବିଭାଗର ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ତୁଲାଇଥାନ୍ତି। କେନ୍ଦ୍ର ସଚିବାଳୟରେ ଥିବା ସଚିବ ଓ ଅନ୍ୟାନ୍ୟ କର୍ମଚାରୀମାନେ ମନ୍ତ୍ରୀଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରନ୍ତି। ବର୍ତ୍ତମାନ ଜାଣିବା ରାଜ୍ୟସଭା ଓ ଲୋକସଭା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ରାଜ୍ୟସଭା ହେଉଛି ଏକ ସ୍ଥାୟୀ ସଭା। ତାହା କ'ଣ ଏହାର କାର୍ଯ୍ୟକାଳ କେବେ କ'ଣ ଏହା ସବୁବେଳେ ସ୍ଥାୟୀ ହୋଇ ରହିଥାଏ। କିନ୍ତୁ ଲୋକସଭା କ'ଣ? ଏହା ଏକ ସ୍ଥାୟୀ ସଭା ନୁହେଁ। ଏହାର କାର୍ଯ୍ୟକାଳ ମାତ୍ର 5 ବର୍ଷ। ଏହି ସଭା ଦିଲ୍ଲୀଠାରେ ଅଛି। ରାଜ୍ୟସଭା, ଏହି ସଭା ଦିଲ୍ଲୀଠାରେ ଅଛି। ଲୋକସଭା ବି। ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କେଉଁ ସଭାର ସଭ୍ୟମାନେ? ରାଜ୍ୟସଭାର। ଏବଂ ଲୋକସଭାର ସଭ୍ୟମାନେ ପ୍ରତ୍ୟେକ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି। ଲୋକସଭାର କିଏ? ବାଚସ୍ପତି ଏହି ସଭାର ସଭାପତି। ମୋଟ ସଭ୍ୟ ସଂଖ୍ୟା ହେଲା ରାଜ୍ୟସଭାର କେତେ? 250। ଏଥିରୁ 10 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ଲୋକସଭାରେ ମୋଟ ସଭ୍ୟ ସଂଖ୍ୟା କେତେ? 545। ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି ଦୁଇ ଜଣଙ୍କୁ ମନୋନୀତ କରନ୍ତି। କେଉଁଥିରେ? ଲୋକସଭାରେ। ରାଜ୍ୟସଭା ପ୍ରତ୍ୟେକ ସଭ୍ୟ 6 ବର୍ଷ ରହନ୍ତି। ରାଜ୍ୟସଭାରେ ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ? 6 ବର୍ଷ ରହିବେ। ପ୍ରତ୍ୟେକ ଲୋକସଭାରେ ପ୍ରତ୍ୟେକ ସଭ୍ୟ 5 ବର୍ଷ ରହନ୍ତି। ରାଜ୍ୟସଭାରେ ପ୍ରତି 2 ବର୍ଷରେ 1.3 ଅଂଶ ସଭ୍ୟ ଅବସର ନିଅନ୍ତି। ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସନ୍ତି। ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ଲୋକସଭାରେ ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ଓଡ଼ିଶାର ସଭ୍ୟ ସଂଖ୍ୟା ରାଜ୍ୟସଭାରେ କେତେ? 10। କିନ୍ତୁ ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? 21। ତାପରେ ଆମେ ରାଷ୍ଟ୍ରପତିଙ୍କ ବିଷୟରେ କିଛି ଜାଣିବା। ଆମେ ରାଜ୍ୟସଭା, ଲୋକସଭା ବିଷୟରେ ଜାଣିଲେ, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଷୟରେ ବି ଜାଣିଲେ। ଆସ, ଆମେ ରାଷ୍ଟ୍ରପତିଙ୍କ ବିଷୟରେ କିଛି ଜାଣିବା। ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି କିଏ? ରାଷ୍ଟ୍ରପତି। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଷ୍ଟ୍ରପତି। ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରିଥାନ୍ତି। ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳ, ପ୍ରଧାନ ବିଚାରପତି ପ୍ରଭୃତିଙ୍କୁ ନିଯୁକ୍ତି ଦିଅନ୍ତି କିଏ? ରାଷ୍ଟ୍ରପତି। ସ୍ଥଳ, ଆକାଶ ଓ ନୌବାହିନୀର ମୁଖ୍ୟ କିଏ? ରାଷ୍ଟ୍ରପତି। ତାଙ୍କ ପରମିସନରେ, ବିନା ପରମିସନରେ କିଛି କାର୍ଯ୍ୟ ହୋଇପାରେ ନାହିଁ। ତାଙ୍କ ଅନୁପସ୍ଥିତିରେ କିଏ କାମ କରନ୍ତି? ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରନ୍ତି। ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟମାନଙ୍କର କାର୍ଯ୍ୟଭାର ଗ୍ରହଣ କରନ୍ତି କିଏ? ରାଷ୍ଟ୍ରପତି। ଆଜି ଆମେ ରାଜ୍ୟସଭା, ଲୋକସଭା ମଧ୍ୟରେ ପାର୍ଥକ୍ୟ ପଢ଼ିଲେ, ରାଷ୍ଟ୍ରପତିଙ୍କ ବିଷୟରେ କିଛି ଜାଣିଲେ। ସେଇ ଭିତରୁ ମୁଁ ତୁମମାନଙ୍କୁ କିଛି ଘର ପାଠ ଦେଉଛି। କ'ଣ? ରାଜ୍ୟସଭା ଓ ଲୋକସଭା ମଧ୍ୟରେ ପାର୍ଥକ୍ୟ ଲେଖ, ରାଷ୍ଟ୍ରପତିଙ୍କର କାର୍ଯ୍ୟ ଲେଖ ଏବଂ ଅଭ୍ୟାସର 2 ନମ୍ବର, 3 ନମ୍ବର, 4 ନମ୍ବର ଘର ପାଠ କରି ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ, 9658578590।